Hi viewers, welcome to my channel Bibhas Political. ଆଜି ବିଭାସ ପଲିଟିକାଲ ତରଫରୁ ମୁଁ ଆମର ଓଡ଼ିଶାର ଫାୟାର ବ୍ରାଣ୍ଡ ନେତ୍ରୀ ଅଞ୍ଜଳି ପଟେଲକୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। କାହିଁକି ଜଣାଉଥିବି ଆପଣ ବୁଝିପାରୁଥିବେ। ଅଞ୍ଜଳି ପଟେଲଙ୍କୁ BMS national secretary ପଦକୁ ନମିନେଟେଡ଼ କରାଯାଇଛି। ସେଥିପାଇଁ ବିଭାସ ପଲିଟିକାଲ ଏବଂ ବିଭାସ ପଲିଟିକାଲର ଭିଉର୍ସମାନଙ୍କ ତରଫରୁ ମୁଁ ଅଞ୍ଜଳି ପଟେଲ ଦିଦିଙ୍କୁ ବହୁତ ବହୁତ ବଧାଇ ନୂଆ ପଦରେ। ଉମ୍ମିଦ କରୁଛୁ ଆପଣ ନୂଆ ପଦରେ ବହୁତ ସକ୍ସେସ୍ ପାଆନ୍ତୁ। ଓଡ଼ିଶାର ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି କି ଇଣ୍ଡିଆର ଯେଉଁ ପ୍ରୋବ୍ଲେମ୍ସ ଅଛି, ଅଙ୍ଗନବାଡ଼ି ଦିଦିମାନଙ୍କର ପ୍ରୋବ୍ଲେମ୍ସ ଅଛି, ତାକୁ ସଠିକ୍ ଭାବରେ ଆମର ସେଣ୍ଟରରେ ସ୍ଥାପନ କରନ୍ତୁ। ଏଗେନ୍ ଦିଦି, ଆପଣଙ୍କୁ ବହୁତ ବହୁତ ବଧାଇ। ଏଇଭଳି ଆପଣ ଆଗକୁ ଚାଲୁଥାନ୍ତୁ ଆଉ ଆପଣଙ୍କର ଯେଉଁ ଫାୟାର ବ୍ରାଣ୍ଡର ଯେଉଁ ବ୍ରାଣ୍ଡଟି ଅଛି, ତାକୁ ବଜାୟ ରଖିଥାନ୍ତୁ। ଧନ୍ୟବାଦ।